ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଆସନ୍ତା 8/5/23 ତାରିଖ ସୋମବାର ମିଳିତ ମଞ୍ଚର ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ ଓଡ଼ିଶାର ବ୍ଲକ ଓ ଜିଲ୍ଲା କନଭେନରମାନଙ୍କୁ ନେଇ ଭୁବନେଶ୍ୱରଠାରେ ଦିନ 11ଟା ସମୟରେ ଅନୁଷ୍ଠିତ ହେବ। ଏହି ବୈଠକରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବାକୁ ନିବେଦନ। ସେଇଠାରେ ସେଇଦିନ ରାଲି, ଧାରଣା ଓ ଅନଶନର ପରମିଶନ ନିଷ୍ପତ୍ତି କରାଯିବ। ଆଗାମୀ ଯୋଜନା ପ୍ରସ୍ତୁତି ମଧ୍ୟ କରାଯିବ। ତ ନିଶ୍ଚିତ ଭାବେ ପୁଣି ଥରେ ଜାଗି ଉଠିଛି ପ୍ରାଥମିକ ଶିକ୍ଷକ ସଂଘ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ରହିଛି District Primary Upper Primary Teachers Association ତରଫରୁ ରହିଛି କୋଅର୍ଡ଼ିନେସନ୍ କମିଟି ମୟୂରଭଞ୍ଜ, 25/23, 5/4/23ରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କୁ ଦେଇଛନ୍ତି ମେମୋରାଣ୍ଡମ୍। ତ ମେମୋରାଣ୍ଡମ୍ଟି ରହିଛି OPS available prior to 2004 ପର୍ଯ୍ୟନ୍ତ ରିଷ୍ଟୋରେସନ୍ କରିବା ପାଇଁ 2004 ପର ଏମ୍ପ୍ଲୟୀମାନଙ୍କର। We personally beg to beseech your honour's kindness to excuse us to have written directly, considering that your honor is the head of the state of India. ଷ୍ଟେଟ୍ର ଯେହେତୁ ପ୍ରଥମ ନାଗରିକ ରହିଛନ୍ତି ଭାରତର, ସେଥିପାଇଁ ଦିଆଯାଇଛି that the benefit of present new pension scheme introduced from after abolition of old pension scheme is far and few between, which is not even hand to mouth, ଯାହାକି ଚଳିବା କଷ୍ଟକର ହେଉଛି। ସେଥିପାଇଁ NPSକୁ ହଟାଯାଉ। It is submit that when the retired persons under old pension ଯେଉଁମାନେ ଅଛନ୍ତି, ମିନିମମ୍ ପେନସନ୍ ପାଉଛନ୍ତି 8500 ପ୍ଲସ୍ TI, କିନ୍ତୁ NPSରେ ରହୁଛି 900 ୱିଦାଉଟ୍ TI। ତ ନିଶ୍ଚିତ ଭାବେ ବମ୍ବେ ହାଇକୋର୍ଟ ମଧ୍ୟ ଜଜମେଣ୍ଟରେ କହିଛନ୍ତି, pension is a payment to the employees by the employer in past services rendered by them. In such situation there must not be any reduction. Reduction କରିବାର ଆବଶ୍ୟକତା ନାହିଁ ବୋଲି ବମ୍ବେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। NPS is not at all beneficial. ବେନିଫିସିଆଲଙ୍କ ପାଇଁ ମେନ୍ ଗ୍ରାଉଣ୍ଡ ନୁହଁ। There is no provision, minimum guaranteed pension କୌଣସି ପ୍ରୋଭିଜନ୍ ନାହିଁ। କମ୍ବରସମ୍ ରହିଛି procedure for payment of system NPS, lingering process ମଧ୍ୟ ରହୁଛି ପେମେଣ୍ଟ ଫ୍ୟାମିଲି ପେନସନ୍ ପାଇଁ। ଅଲ୍ ସେମଫୁଲ୍, ଏହା ଲଜ୍ଜାଜନକ ରହିଛି। ଓଲ୍ଡ ପେନସନ୍କୁ ରିଷ୍ଟୋର କରିବା ପାଇଁ NPS ହୋଲ୍ଡରମାନଙ୍କର ଗୋଟେ ଡିସ୍କ୍ରିମିନେସନ୍ ରହୁଛି OPS ଏବଂ NPS ମଧ୍ୟରେ। ଡେମୋକ୍ରାଟିକ୍ କଣ୍ଟ୍ରିରେ ଏମିତି ଡିସ୍କ୍ରିମିନେସନ୍ ଶୋଭା ପାଉନାହିଁ। ସେଥିପାଇଁ ଯେମିତିକି ଛତିଶଗଡ଼, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ରାଜସ୍ଥାନ ସବୁଗୁଡ଼ିକ ଓଲ୍ଡ ପେନସନ୍ ଆଣିଲେଣି। ସେଥିପାଇଁ ଆମେ ପ୍ରେ କରୁଛୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ, ଓଡ଼ିଶା ଷ୍ଟେଟ୍ରେ ମଧ୍ୟ old pension instead of NPS, ଅର୍ଥାତ୍ ରିପିଲ୍ କରାଯାଉ, NPSକୁ ଉଚ୍ଛେଦ କରାଯାଉ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ୟୁନାଇଟେଡ୍ ଏଲିମେଣ୍ଟାରୀ ଟିଚର ଫେଡେରେସନ୍ ତରଫରୁ ରହିଛି ଚିଠି 1/2023, 5/5/23ରେ ପ୍ରାପ୍ତ ସମ୍ପାଦକ ସମସ୍ତ ଗଣମାଧ୍ୟମକୁ ଦିଆଯାଇଛି। ଫରୱାର୍ଡ଼ ବ୍ଲକ ନେତାଜୀ ଭବନଠାରେ ହେବାକୁ ଯାଉଛି 6/5/23 ଶନିବାର, ଅର୍ଥାତ୍ ଆଜି। ୟୁନାଇଟେଡ୍ ଏଲିମେଣ୍ଟାରୀ ଟିଚର ଫେଡେରେସନ୍ ତରଫରୁ 12/5/23 ତାରିଖ ଠାରୁ ଦାବି ପୂରଣ ଧାରଣା ବସିବାକୁ ସ୍ଥିର କରାଯାଇଛି। ଏଥିନିମନ୍ତେ 6/5/23 ତାରିଖ ପୂର୍ବାହ୍ନ 10 ଘଟିକା ସମୟରେ ଫରୱାର୍ଡ଼ ବ୍ଲକଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଉଛି। ଏହିଥିରେ ଆପଣଙ୍କୁ ଫଟୋଗ୍ରାଫର, କ୍ୟାମେରା, ରିପୋର୍ଟର ପଠାଇକି ବହୁଳ ଭାବରେ ଆପଣ ଗଣମାଧ୍ୟମରେ ପ୍ରଚାରିତ କରିବାକୁ ଅନୁରୋଧ କରାଯାଇଛି। କିଏ ଏଥିରେ ଆବାହକ ରହିଛନ୍ତି ଦେଖନ୍ତୁ, ପ୍ରବୀଣ କୁମାର ଦାସ ଆବାହକ, ମୋବାଇଲ ନମ୍ବର ମଧ୍ୟ ମେନସନ୍ ହେଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଏପଟେ ତାକୁ ଡିଭାଇଡ଼ କରାଯାଇଛି, ସଦର୍ନ ଜୋନ୍, ବାଲେଶ୍ୱର, ସେଣ୍ଟ୍ରାଲ ଜୋନ୍, ଏମିତି ବିଭିନ୍ନ ରିପ୍ରେଜେଣ୍ଟେଟିଭ୍ ରହିଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ରହିଛି ଜଣେ ସାଧାରଣ ଶିକ୍ଷକର ଦାବି, ଖରା ଛୁଟି ଆମର ଦରକାର ନାହିଁ, ଆମର ସବୁ ସରକାରୀ କର୍ମଚାରୀଙ୍କ ପରି 30 ଦିନ EL, second fourth Saturday ଛୁଟି ଦରକାର, ଜଣେ ସାଧାରଣ ଶିକ୍ଷକଙ୍କର ମତ ରହିଛି। ମୂଲ୍ୟାୟନ ପାଉଣା ହେଉଛି କମ୍। CHSE ତରଫରୁ ମୂଲ୍ୟାୟନ ପାଉଣା କମ୍ ଦିଆଯାଉଛି। ଖାତା ଦେଖିବାକୁ ଅଧ୍ୟାପକ କୁନ୍ଥୁ କୁନ୍ଥୁ। ଶେଷ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ଫଳ, ଜୁନ୍ ପ୍ରଥମ ସପ୍ତାହରେ କଳା ଓ ଧନ୍ଦାମୂଳକ ଶିକ୍ଷା ଫଳ। ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଖୁବ୍ କମ୍ ପାରିଶ୍ରମିକ ପ୍ରଦାନ କରୁଛି। ତେଣୁ ବିଭିନ୍ନ ଆଳ ଦେଖାଇ ଅନେକ ଅଧ୍ୟାପକ ଅଧ୍ୟାପିକାମାନେ ଖାତା ଦେଖିବାକୁ ଅନୁପସ୍ଥିତ ରହୁଛନ୍ତି। CHSE ଗୋଟିଏ ଖାତା ଦେଖିବା ପାଇଁ ଜଣେ ଅଧ୍ୟାପକଙ୍କୁ 15 ଟଙ୍କା ପ୍ରଦାନ କରୁଛି।
ମାତ୍ର ଅନ୍ୟ ବିଶ୍ୱବିଦ୍ୟାଳୟ କିମ୍ବା ଡିଗ୍ରୀ କଲେଜରେ ଗୋଟିଏ ଖାତା ଦେଖିବାକୁ 25 ଟଙ୍କା ଦିଆଯାଉଛି। ତେଣୁ ଅନେକ ଅଧ୍ୟାପକ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖିବାକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି। ବିଭିନ୍ନ ଆଳ ଦେଖାଇ ଖାତା ଦେଖା ସମୟରେ ଅନୁପସ୍ଥିତ ରହୁଛନ୍ତି। ପ୍ରତିବର୍ଷ ଯୁକ୍ତ ଦୁଇ ଖାତା ଦେଖିବାକୁ ନେଇ ଅଧ୍ୟାପକଙ୍କ ଅନୁପସ୍ଥିତି ଦେଖିବାକୁ ମିଳିଛି। ଚଳିତ ବର୍ଷ ଯୁକ୍ତ ଦୁଇ ଖାତା ଦେଖିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ 15,000 ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ସାମିଲ କରିଥିଲା। ଚଳିତ ବର୍ଷ ପାଖାପାଖି 500 ଅଧ୍ୟାପକ ଅଧ୍ୟାପିକାଙ୍କ ଅନୁପସ୍ଥିତି ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ବର୍ଷ 106 ହାଇସ୍କୁଲରେ ଦ୍ୱାଦଶ ଶ୍ରେଣୀ ଖୋଲିବ। ଭିତ୍ତିଭୂମି ବିକାଶ, ନିଯୁକ୍ତିକୁ ବିଭାଗର ଗୁରୁତ୍ୱ। ଚଳିତ ବର୍ଷରୁ ରାଜ୍ୟର 106 ହାଇସ୍କୁଲରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ ହୋଇଥିବା ସ୍କୁଲଗୁଡ଼ିକର ନିଯୁକ୍ତି ସହିତ ଭିତ୍ତିଭୂମି ବିକାଶ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଉଛି। ଉନ୍ନୀତ ସ୍କୁଲଗୁଡ଼ିକ ମଧ୍ୟରୁ 7 6ଟିରେ ବିଜ୍ଞାନ ଓ କଳା ପଢ଼ାଯିବାକୁ ଥିବାବେଳେ ଅବଶିଷ୍ଟ 100ଟିରେ ବିଦ୍ୟାଳୟରେ ଛାତ୍ରଛାତ୍ରୀ କେବଳ ଯୁକ୍ତ ଦୁଇ ଅଧ୍ୟାପକ ଅଧ୍ୟୟନ କରିବେ କଳାରେ। ତେବେ 106 ବିଦ୍ୟାଳୟକୁ ଦ୍ୱାଦଶ ଶ୍ରେଣୀରେ ପାଠପଢ଼ା ଉପଯୋଗୀ କରିବା ପାଇଁ ଗଣଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରିଛି। ନୂଆ ଶିକ୍ଷାବର୍ଷଠାରୁ ଏଠାରେ ପାଠପଢ଼ା ଆରମ୍ଭ ହେବାକୁ ଥିବାବେଳେ ହାଇସ୍କୁଲ କ୍ୟାମ୍ପସରେ କିପରି ଜୁନିୟର କଲେଜ ଚାଲିବ, ସେଥିପାଇଁ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ହିଁ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱ ଦିଆଯିବ। ଦୈନିକ ଦୁଇଟି ସିଫ୍ଟରେ ସ୍କୁଲ ଚାଲିବାକୁ ଥିବାବେଳେ କ୍ଲାସରୁମ୍ ଅଭାବ ଥିଲେ ଉଚ୍ଚ ମାଧ୍ୟମିକ ସ୍କୁଲ ସକାଳ 7ଟାରୁ 11ଟା ମଧ୍ୟରେ ଚାଲିବ। ଦିନ 11ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ହାଇସ୍କୁଲ ଚାଲିବ। ଯୁକ୍ତ ଦୁଇରେ ଦୁଇଟି ସେକ୍ସନ କରିବାକୁ ଥିବାବେଳେ ପ୍ରତି ସେକ୍ସନରେ ସର୍ବାଧିକ 64 ଜଣ ଲେଖାଏଁ ଛାତ୍ରଛାତ୍ରୀ ରହିବେ। ପ୍ରାଥମିକ ପର୍ଯ୍ୟାୟରେ କଳା ଓ ବିଜ୍ଞାନ ବିଭାଗ ଖୋଲିବାକୁ ଥିବାରୁ ଏହି ବିଭାଗର ଶିକ୍ଷକ ନିଯୁକ୍ତି ଓ ଭିତ୍ତିଭୂମି ପ୍ରସ୍ତୁତି କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଭେଟିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ, ଦାବି ଜଣାଇଛନ୍ତି ଏବଂ ଖୁବ୍ ଶୀଘ୍ର ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି ଯଦି ଦାବି ପୂରଣ ନ ହୁଏ। ଏପଟେ ରାଲି ପାଇଁ ମଧ୍ୟ ପରମିସନ୍ ଫର୍ମ ଆପ୍ଲାଏ ହୋଇସାରିଛି ଧାରଣା ପାଇଁ। ପ୍ରବୀଣ କୁମାର ଦାସ ରହିଛନ୍ତି। Name and address of applicant Hadibandhu Das, ଯିଏକି ଯାଜପୁରର ରହିଛନ୍ତି। ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ନେମ୍ ଆଣ୍ଡ ଅର୍ଗାନାଇଜେସନ୍ ରହିଛି United Elementary Teacher Federation. Designation ରହିଛି କନଭେନର। ଡେଟ୍ ଆଣ୍ଡ ଟାଇମ୍ ରହିଛି 12/5/23, 10ଟା AM। Place and route ରହିଛି ଲୋୟର ପିଏମ୍ଜିରୁ ମାଷ୍ଟର କ୍ୟାଣ୍ଟିନ୍, ଭୁବନେଶ୍ୱର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ପୁଣି ଥରେ ପ୍ରାଥମିକ ଶିକ୍ଷକମାନେ ଜାଗ୍ରତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମନ୍ତ୍ରୀଙ୍କୁ ଅଭିଭାବକ ମହାସଂଘର ଚିଠି, ଜୁନ୍ 1ରୁ ଖୋଲିବ ଖୋଲୁ ମହା ବିଦ୍ୟାଳୟ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟଗୁଡ଼ିକ ଏଥର ଆଗୁଆ ଛୁଟି ଘୋଷଣା ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଜୁନ୍ ପୂର୍ବରୁ କିମ୍ବା 1ରୁ ସମସ୍ତ ବିଦ୍ୟାଳୟଗୁଡ଼ିକୁ ଖୋଲିବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରାଯାଇଛି। ଚିଠିରେ ଦର୍ଶାଯାଇଛି ଯେ ଖରା ଛୁଟି ଘୋଷଣା ପରେ ରାଜ୍ୟରେ ହଠାତ୍ ପାଗରେ ପରିବର୍ତ୍ତନ ଆସିଲା। ସବୁଠି ପ୍ରଶିକ୍ଷଣ କେନ୍ଦ୍ର, କୋଚିଂ ସେଣ୍ଟରରେ ପାଠପଢ଼ା ଚାଲିଛି। ରାଜ୍ୟରେ କୋଣ ଅନୁକୋଣରେ ଟ୍ୟୁସନ୍ ମଧ୍ୟ ଚାଲୁଥିବା ବେଳେ ଗ୍ରୀଷ୍ମକାଳୀନ ଶିବିର ଆୟୋଜନ ହେଉଛି। ଏହା ସହ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ କେତେକ ଘରୋଇ ବିଦ୍ୟାଳୟରେ ପାଠପଢ଼ା ଚାଲିଛି। ଖରା ଛୁଟି ଯୋଗୁଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବନ୍ଦ ରହିଛି। ଏହି ନିଷ୍ପତ୍ତି ଫଳରେ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେବ। ଅଷ୍ଟମରୁ ଦ୍ୱାଦଶ ଛାତ୍ରଛାତ୍ରୀ ପରବର୍ତ୍ତୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉନଥିବା କେତେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଏସବୁକୁ ଦୃଷ୍ଟିରେ ରଖି ବିଦ୍ୟାଳୟଗୁଡ଼ିକ ଜୁନ୍ 1 କିମ୍ବା ଏହା ପୂର୍ବରୁ ଖୋଲିବା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ତ ନିଶ୍ଚିତ କହି ରଖିବୁ, ଖୋଲିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ବିଦ୍ୟାଳୟ ଯେଉଁ ଆଗୁଆ ଛୁଟି ଘୋଷଣା ହୋଇଛି, ତାହା ଶିକ୍ଷକମାନଙ୍କ ପାଇଁ ନୁହଁ, କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ଥିଲା ଏବଂ ବିଧିବଦ୍ଧ ଭାବେ ଶିକ୍ଷକମାନେ ମଧ୍ୟ 4 ପର୍ଯ୍ୟନ୍ତ ଆସିଛନ୍ତି। ଯଦି ଖୋଲାଯାଉଛି, ଟୋଟାଲ୍ ସମର ଭ୍ୟାକେସନକୁ ଉଚ୍ଛେଦ କରାଯାଉ, ଶିକ୍ଷକମାନଙ୍କୁ ଡ୍ୟୁଟି ଦିଆଯାଉ ଏବଂ ଅଲଗା ବିଭାଗ ପରି ଦ୍ୱିତୀୟ ଶନିବାର, ଚତୁର୍ଥ ଶନିବାରକୁ ଛୁଟିରେ ନିଆଯାଉ ଏବଂ ଅଲଗା ବିଭାଗ ଭଳି 30ଟି EL ଦିଆଯାଉ, କିଛି ଅସୁବିଧା ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି।